ମିଶାଇଦେବା। ଏମିତି କଲେ ଟିକେ ବେଗି ହେଇଯିବ ବୋଲି ମୁଁ କରୁଛି, ନହେଲେ ଏକା ସାଙ୍ଗରେ କଷିକି ବି ବସେଇ ଦେଇଥିଲେ ବଢ଼ିଆ ହେଇଥାନ୍ତା। କିନ୍ତୁ ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରେ ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଘାଣ୍ଟ ତରକାରୀ, ଦ୍ବିତୀୟା ଘାଣ୍ଟ କରିବା। କାଲି ଦ୍ବିତୀୟା ଓଷା ଥିଲା, ତ ଆଜି ସକାଳୁ ସକାଳୁ ଘାଣ୍ଟ ତରକାରୀ କରିବା। ଏବେ ସମୟ ସକାଳ 4:45 ହେଇଛି। ମୁଁ ଉଠି ପଡ଼ିଲିଣି। ହଜବ୍ୟାଣ୍ଡ ଡ୍ୟୁଟି ଯିବେ 6ଟା ବେଳେ, ତ ସେଇଥିପାଇଁ ଆଜି ସକାଳୁ ସକାଳୁ ଜଲ୍ଦି ମୁଁ ଘାଣ୍ଟ ତରକାରୀ କରିକି ତାଙ୍କୁ ଦେଇ ସାରିଲା ପରେ ବାକି ଯାହା ଘରର କାମ କରିବା। ତ ଚାଲନ୍ତୁ, ସେ 6ଟା ବେଳେ ଡ୍ୟୁଟି ଗଲେ 2ଟା ବେଳେ ଆସନ୍ତି, ତ ବହୁତ ଲେଟ୍ ହେଇଯିବ ଆସିକି ଘାଣ୍ଟ ତରକାରୀ ଖାଇଲା ବେଳକୁ। ତ ସେଇଥିପାଇଁ ପ୍ରଥମେ ତାଙ୍କୁ ଘାଣ୍ଟ ତରକାରୀ କରିକି ଦେଇଦେବା, ତାପରେ ବାକି ଯାହା ଘରର କାମ କରିବା। ପିଲାମାନେ ସବୁ ବେଡ଼ରୁମ୍ରେ ଶୋଇଛନ୍ତି, ହଜବ୍ୟାଣ୍ଡ ଉଠିକି ରେଡ଼ି ହେଉଛନ୍ତି ଯିବା ପାଇଁ ତ ବାଥରୁମ୍ରେ। ତ ଏବେ ଚାଲନ୍ତୁ, ସବୁ ପରିବାପତ୍ର କାଟାକାଟି କରିକି ନେଇକି ଘାଣ୍ଟ ତରକାରୀ ଆରମ୍ଭ କରିବା। ଘାଣ୍ଟ ତରକାରୀ ସାଙ୍ଗରେ ଆମେ ନର୍ମାଲି ଭାତ ଖାଇଥାଉ, ଉଷୁନା ଭାତ। ତ ମୁଁ ଏଠି ପ୍ରଥମେ ଭାତଟା ବସେଇ ଦେଉଛି। ଆଜି ଆଉ ରୁଟି କି ପରଠା ଏମିତି କିଛି ଜଳଖିଆ ଜିନିଷ ନାହିଁ, ସିଧା ଉଷୁନା ଭାତ ସାଙ୍ଗରେ ଘାଣ୍ଟ ତରକାରୀ। ତ ଏଠି ଦେଖନ୍ତୁ, ଭାତ ପାଣି ଟିକେ ଗରମ ହେଇଯାଇଛି। ମୁଁ ସେଥିରେ ଚାଉଳ ସଫା କରିକି ଚାଉଳ ପକାଇ ଦେଉଛି। ଆଉ ଚାଉଳ ପକାଇ ଦେଇକି ଚାଉଳ ଫୁଟିଲା ପରେ ଗ୍ୟାସଟାକୁ ସିମ୍ କରିଦେଇକି ମୁଁ ଯିବି ପରିବା କାଟିବା ପାଇଁ। ଗାଁରେ ମୁଁ ଦେଖିଛି ଦ୍ବିତୀୟା ଓଷା ପୂଜା କଲାବେଳେ ବୋଝରେ ପନିପରିବା ସବୁ ନେଇକି ଠାକୁରଙ୍କ ପାଖରେ ରଖାହୁଏ। ତ ଏଇଠି ତ ସେମିତି କିଛି ସୁବିଧା ନାହିଁ, ତ ପନିପରିବାକୁ ମୁଁ ଠାକୁରଙ୍କ ପାଖରେ ରଖିଦେଇଥିଲି। ତ ଏବେ ସବୁ ପନିପରିବାକୁ ଆଣୁଛି, କାଟିକି ତାକୁ ପରିଷ୍କାର କରିନେଉଛି। ଏଥିରେ ସବୁ ପ୍ରକାର ପନିପରିବା ପଡ଼ିବ, ତ କାଟିକି ଟିକେ ସବୁ ସଜେଇଲା ବେଳକୁ ଟିକେ ଲେଟ୍ ହେବ। କାଲିଠୁ ମୁଁ ଗଜା ମୁଗ କରିବା ପାଇଁ ଆଉ ଗଜା ବୁଟ ଆଉ ଯେଉଁ ଛୋଲେ, ସବୁ ପ୍ରକାରର ଚଣା, କଳା ଚଣା ସବୁ ଭିଜେଇକି ରଖିକି ଗୋଟେ ଭଲ ଧୋତିରେ, ଧଳା ଧୋତିରେ ବାନ୍ଧି ଦେଇଛି ଗଜା ହେବା ପାଇଁ। ତ ସେଗୁଡ଼ା ସବୁ ଏବେ ଗଜା ହେଇସାରିଛି, ଅଳ୍ପ ଅଳ୍ପ ଗଜା ହେଇଛି, କାହିଁକିନା କାଲି ସନ୍ଧ୍ୟାବେଳେ ମୁଁ ସେଗୁଡ଼ାକୁ ସବୁ ବାନ୍ଧିକି ରଖିଥିଲି ଶିଳପୁଆ ତା ଉପରେ ଲଦିକି। ତ ସେଇଟାକ ଏବେ ଅଳ୍ପ ଅଳ୍ପ ଗଜା ହେଇଛି। ତ ସବୁ ପରିବା ମୋର ଏବେ କଟା ସରିଯାଇଛି। ଦେଖନ୍ତୁ, ସବୁ ପ୍ରକାର ପରିବା କାଟି ଦେଇଛି। ତା ସାଙ୍ଗକୁ ଏଇଠି ଗଜାମୁଗ ରେଡ଼ି ହେଇଯାଇଛି। ଗଜାମୁଗରେ ଟିକେ ଟିକେ ଗଜା ଆସିଛି, ବାକି ଆଉ କେଉଁଥିରେ ଗଜା ଆସିନି। କଳା ଚଣାରେ ଟିକେ ଟିକେ ଗଜା ଆସିଛି। ତ ସବୁ ପରିବା ପତ୍ର କଟା ହେଇଯାଇଛି। ତ ଏବେ ଆମର ଘାଣ୍ଟ ତରକାରୀ ଆରମ୍ଭ କରିବା। ଗ୍ୟାସଟା ଅନ୍ କରିକି ମୁଁ ପ୍ରଥମେ ପ୍ରେସର କୁକର୍ରେ ସବୁ ପରିବା ଆଉ ଯେଉଁ ଅଛି ଆମର ଚଣା, ଛୋଲେ, ମୁଗ, ଯାହା ସବୁ ଅଛି ସବୁ ମିଶେଇକି ଏକା ସାଙ୍ଗରେ ସିଝେଇ ଦେବି। ଆଉ କଡ଼େଇରେ ମସଲା ପ୍ରସ୍ତୁତି କରିବି। ମସଲା ପ୍ରସ୍ତୁତି କରିସାରିଲା ପରେ ଏଇ ଜିନିଷ ସବୁ ସେଥିରେ ମିଶାଇଦେବା। ଏମିତି କଲେ ଟିକେ ବେଗି ହେଇଯିବ ବୋଲି ମୁଁ କରୁଛି, ନହେଲେ ଏକା ସାଙ୍ଗରେ କଷିକି ବି ବସେଇ ଦେଇଥିଲେ ବଢ଼ିଆ ହେଇଥାନ୍ତା। କିନ୍ତୁ ଇଏ ତ ଆମର ଡ୍ୟୁଟି ଯିବେ ବାହାରିକି 6ଟାରେ, ତ ମୋତେ ଜଲ୍ଦି କରିବାର ଅଛି। ସେଥିପାଇଁ ମୁଁ ପ୍ରେସରରେ ସିଟି ଦେଇଦେଉଛି। ଆଉ ଏଇ ସାଇଡ଼୍ରେ ମସଲାଟାକୁ ଦେଖନ୍ତୁ କଷି ନେଉଛି। ସୋରିଷ ତେଲରେ ସେମିତି ଜିରା ଟିକେ, ଚିନି ଦେଇଥିଲି କଲର୍ ପାଇଁ, ପିଆଜ ଆଉ ଅଦା ରସୁଣ ପେଷ୍ଟ ସବୁ ପକାଇକି ମସଲାଟାକୁ କଷି ନେଇଛି। ଏବେ ଦେଖନ୍ତୁ, ବଢ଼ିଆ ସିଝି ଯାଇଛି। ତ ମୁଁ ଏଥିରେ ମିଶାଇ ଦେଉଛି ଯେଉଁ ପରିବା ସିଝାଟାକୁ। ତ ଘାଣ୍ଟ ତରକାରୀ ପ୍ରସ୍ତୁତ ହେଇଗଲା ଆମର ବଢ଼ିଆ ଭାବରେ, ଆଉ ବଢ଼ିଆ ବାସ୍ନା ବି ହେଉଛି। ମୁଁ ଏଥିରେ ସବୁ ପ୍ରକାର ମସଲା ପକାଇଛି, ଅଦା, ରସୁଣ, ଜିରା ଆଉ ଧନିଆ ପେଷ୍ଟ। ତ ଏଇଠି ହଜବ୍ୟାଣ୍ଡଙ୍କ ପାଇଁ ପ୍ୟାକ୍ କରିଦେଇଛି ଭାତ ଆଉ ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ଦୁଇଟାରେ ଭାତ ଅଳ୍ପ ଟିକେ ନାକୁ ଦେଇଛି। ଆଜି ପୁରା ତରକାରୀ ଖାଇବେ, ତରକାରୀର ଦିନଟା। ତ ଏଇଟା ଆପଣମାନଙ୍କ ପାଇଁ ସକାଳୁ ସକାଳୁ ଘାଣ୍ଟ ତରକାରୀ ଆଉ ଉଷୁନା ଭାତ ସାଙ୍ଗରେ ଘାଣ୍ଟ ତରକାରୀ ଆମର ଦ୍ବିତୀୟା ସ୍ପେସିଆଲ୍ ରେଡ଼ି ହେଇଗଲା। ଏବେ ଘରେ ଆଉ କେହି ଖାଇବେନି। ତ ଏବେ 6ଟା ହେଇଛି, କାହାକୁ ଭୋକ ଲାଗିବ? ହଜବ୍ୟାଣ୍ଡ ଖାଲି ଡ୍ୟୁଟି ଯିବେ ବୋଲି ମୁଁ ଟିକେ ରାତିରୁ ଉଠିକି ଏଇସବୁ ଜିନିଷ କରିଥିଲି, ନହେଲେ ଆସିଲା ବେଳକୁ ଦିନ 2ଟା ହେଇଯିବ ଆଉ ଘାଣ୍ଟ ତରକାରୀର ଟେଷ୍ଟ ସେତେବେଳକୁ ଭଲ ଲାଗିବନି। ତ ଆମ ଆହୁରି ବି ଘାଣ୍ଟ ତରକାରୀ ଦେଖନ୍ତୁ ଭରା ଅଛି। ଆଜି ପୁରା ଦିନ ସାରା ଚାଲିବ ଘାଣ୍ଟ ତରକାରୀକୁ ଭାତ। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ 6:20 ହେଲାଣି। ହଜବ୍ୟାଣ୍ଡ 6ଟା ବେଳେ ଡ୍ୟୁଟି ନେଇକି ପଳେଇଲେ, ସବୁ ଡ୍ୟୁଟି ପଳେଇଲେ 6ଟା ବେଳେ। ଆଉ ପିଲାମାନେ ବି 2 ଜଣ ଯାକ ଉଠି ପଡ଼ିଲେଣି। କ'ଣ କରୁଛ ରେ? ହାଏ, କ'ଣ କରୁଛନ୍ତି ଦେଖନ୍ତୁ। ଆରେ, ଘାଣ୍ଟ ତରକାରୀ ଖାଇବ? ଭାତ ଖାଇବ ନା? ସେମାନେ ଏବେ ଖାଇବେନି। ସକାଳୁ 2 ଜଣ ଯାକ ଆଜି ଉଠି ସାରିଲେଣି।
ଦୁଇ ଜଣ ଯାକ ଉଠି ସାରିଲେଣି। କାଲି ଯେଉଁ ବିଶ୍ୱକର୍ମା ପୂଜା ବି ଥିଲା କାଲି, ତ ତାଙ୍କ ବାବା ନେଇକି ଆସିଥିଲେ ପ୍ରସାଦ, ସେଉ ବୁନ୍ଦି ଏମିତି ସବୁ। ଦୁଇ ଜଣ ଯାକ ବ୍ରସ୍ କରିକି ଖାଇସାରିଲେଣି। ଘାଣ୍ଟ ତରକାରୀରେ କାହାର ମନ ନାହିଁ, ଏବେ ଖାଇବେନି, ତ ବ୍ରେକଫାଷ୍ଟରେ ଖାଇବେ। ତ ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଯାଉଛି ଘରର ସବୁ କାମ କରିବି। ଦେଖନ୍ତୁ ବେଡ଼୍ର ଅବସ୍ଥା କେମିତି ହେଇକି ପଡ଼ିଛି। ବାକି ତ ଆଉ କିଛି କାମ ହେଇନି, ସବୁ କାମ କରାହେବ। ଆଜିର ଭ୍ଲଗ୍ଟାକୁ ଏଇଠି ରଖୁଛି। ଭ୍ଲଗ୍ଟା ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching. Bye bye friends.